ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ବୟାଙ୍ଗଡିହ ମେଳନ ପଡ଼ିଆଠାରେ ନବ ମତଦାତା ସମ୍ମିଳନୀ ଗୁରୁବାର ଅନୁଷ୍ଠିତ ହୋଇଯାଇଛି। ସମ୍ମିଳନୀରେ ଧାମନଗର ବିଧାୟକ ସୂର୍ଯ୍ୟବଂଶୀ ସୂରଜ ଉପସ୍ଥିତ ରହି ନୂତନ ମତଦାତାଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିକାଶମୂଳକ କାର୍ଯ୍ୟ ବିଷୟରେ ବୁଝାଇଥିଲେ। ଭିଡିଓ କନଫରେନ୍ସ ମାଧ୍ୟମରେ ପ୍ରଧାନମନ୍ତ୍ରୀଙ୍କ ବିକାଶ ବାର୍ତ୍ତାକୁ ନୂଆ କରି ହେବାକୁ ଥିବା ଭୋଟରମାନେ ଶୁଣିଥିଲେ। ମୋଦିଙ୍କ କାର୍ଯ୍ୟରେ ପ୍ରଭାବିତ ହୋଇ ଶହ ଶହ ସଂଖ୍ୟାରେ ନୂଆ ଯୁବପିଢ଼ି ବିଜେପିରେ ସାମିଲ ହୋଇଥିଲେ। ସମ୍ମିଳନୀରେ ଭାଗ ନେବାକୁ ଧାମନଗର ବ୍ଲକର ହଜାର ହଜାର ଯୁବକ ଯୁବତୀ ଆସିଥିଲେ। ନୂଆ କରି ଯୋଗ ଦେଇଥିବା ବିଜେପି କର୍ମୀମାନଙ୍କୁ ଉପକରଣ ଦେଇ ବିଧାୟକ ସୂର୍ଯ୍ୟବଂଶୀ ସୂରଜ ସ୍ୱାଗତ କରିଥିଲେ। ଧାମନଗରରୁ ଫିରୋଜ ଶାହଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ଯେଉଁମାନେ ବରିଷ୍ଠ ନେତୃତ୍ୱ ମାନେ ଅଛନ୍ତି, ଆଜି ସେମାନେ ଆଗାମୀ ଆଉ ନିର୍ବାଚନ 2-3 ମାସ ଅଛି, ଆମେ ଗୋଟେ ନିର୍ବାଚନ ପରିପ୍ରେକ୍ଷୀରେ ଆମେ ଚାଲିଛୁ। ସେମାନେ କେବଳ ଏକା ନେତା ହେଇକି ରୁହନ୍ତୁ ନାହିଁ।
ସେଇଭଳି ଜଣେ ବିଧାୟକଙ୍କୁ ପାଇଛନ୍ତି, ଯୋଉଥିପାଇଁ ଧାମନଗରର ବିକାଶର ଧାରା ଆରମ୍ଭ ହୋଇଛି। ଗତକାଲି ଗୋଟିଏ କାର୍ଯ୍ୟକ୍ରମ ଧାମନଗରରେ କରାଯାଉଥିଲା ସରକାରୀ ଭାବରେ।
ଧନ୍ୟବାଦ ଦେବି ଆପଣମାନଙ୍କୁ ଏବଂ ବହୁ ସଂଖ୍ୟାରେ ଆମର ଯୁବକମାନଙ୍କୁ ଏଠିକି ଆଣିକି ପହଞ୍ଚେଇଛନ୍ତି।
ଆଜି ଯୋଉ ନମୋ ନବ ଦାତା ଯୋଉ ଆସିଥିଲେ, କଣ କେମିତି କାର୍ଯ୍ୟକ୍ରମ ହେଲା ଆଉ କଣ କେମିତି ଭାଗ ନେଲେ?
ଏଇ ଯୋଉ କାର୍ଯ୍ୟକ୍ରମ ଆମର ଅନୁଷ୍ଠିତ ହେଇଥିଲା, ଏଥିରେ ଆମ ଦେଶର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଯୁବପିଢ଼ିମାନଙ୍କୁ କେମିତି ଉତ୍ସାହିତ କରିବା ଏବଂ ଯୁବପିଢ଼ିମାନଙ୍କର ଯେକୌଣସି ଅସୁବିଧା ହେଲେ ସେଇଭଳିଆ ବାର୍ତ୍ତା ଆଗକୁ ଯେଉଁଭଳିଆ ଦେଉଛନ୍ତି, ଠିକ୍ ସେହିପରି ଆମର ଧାମନଗରର ବିଧାୟକ ସୂର୍ଯ୍ୟବଂଶୀ ସୁରଜ ଭାଇ ଆମକୁ ସେଇ ବାର୍ତ୍ତା ଦେଲେ ଏବଂ ଆମେମାନେ ସମସ୍ତେ ଚାହୁଁଛୁ କି ଆଗକୁ ବିଜେପିରେ ହିଁ ଭୋଟ ଦେବୁ। ବିଜେପି ଯୁବ ମୋର୍ଚ୍ଚା ହିଁ ଯୁବପିଢ଼ି ଓ ଯୁବ।
ଆଜି ଯୋଉ ଏଠିକି ଆସିଥିଲେ, କଣ କେମିତି ଭାଗ ନେଲେ ଆଉ କଣ କେମିତି ପ୍ରଧାନମନ୍ତ୍ରୀ ଆଉ ବିଧାୟକ, ସ୍ଥାନୀୟ ବିଧାୟକ କଣ କେମିତି ବାର୍ତ୍ତା ଦେଲେ?
ବହୁତ ଭଲ ମାତ୍ରାରେ ସହଯୋଗ କରିଛନ୍ତି। ଆମେ ସେଇଥିପାଇଁ ଏ ଜାଗାକୁ ଆସିପାରିଛୁ। ଆମର ଯିଏ ବିଧାୟକ ଆମର ସୂର୍ଯ୍ୟବଂଶୀ ସୁରଜ, ସିଏ ହେଉଛନ୍ତି ଆମକୁ ଆଜି କିଛି ବାର୍ତ୍ତା ଦେବେ। ସେଥିପାଇଁ ଆମେ ଯୁବପିଢ଼ି ଆଜି ବହୁତ ମାତ୍ରାରେ ଏଠିକି ଆସିଛୁ। ସେଥିପାଇଁ ଆମକୁ ଯୁବପିଢ଼ି ହେଇଥିବାରୁ ଆମକୁ ବହୁତ ଗର୍ବିତ ଲାଗୁଛି। ଆଉ ଏଠିକାର ଯେତିକି ବି ଭାଇ ଓ ଭଉଣୀମାନେ ସମସ୍ତେ ଅଛନ୍ତି, ଆମେ ସମସ୍ତେ ଚାହୁଁଛୁ କି ଆମର ବି ପୂର୍ବତନ ଭୋଟରେ ବି ଆମକୁ ଆମ ସୂର୍ଯ୍ୟବଂଶୀ ସୁରଜ ହିଁ ଦରକାର। ଆମେ ସେଥିପାଇଁ ଭୋଟ ଦବାକୁ ହିଁ ଚାହୁଁଛୁ। ଆମେ ସୂର୍ଯ୍ୟବଂଶୀ ସୁରଜକୁ ଯେତେ ମାତ୍ରାରେ ଭଲ ପାଉଛୁ, ସମସ୍ତେ ହିଁ ଭଲ ପାଉଛୁ। ସେଥିପାଇଁ ଆମେ ହିଁ ଚାହୁଁଛୁ ସୂର୍ଯ୍ୟବଂଶୀ ସୁରଜ ଆଉ ନରେନ୍ଦ୍ର ମୋଦି ଆମ ରାଜ୍ୟରେ ରହିଲେ ଉନ୍ନତି ହବ। ସେଥିପାଇଁ ଆମେ ଭୋଟ ଦବାକୁ ଇଚ୍ଛୁକ କରୁଛୁ।
ଆଜି ଯୋଉ କାର୍ଯ୍ୟକ୍ରମ ବିଷୟରେ କଣ କହିବେ?
ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନରେ ନୂତନ ମତଦାତା ଅଭିଯାନ ଅନ୍ତର୍ଗତ ସମ୍ମିଳନୀ ଧାମନଗର ବ୍ଲକରେ ଅନୁଷ୍ଠିତ ହୋଇଯାଇଛି। ହଜାର ହଜାର ସଂଖ୍ୟାରେ ଯୁବପିଢ଼ି ଏଥିରେ ଯୋଗଦାନ କରି ନୂଆ ଭାରତ ଗଠନ ପାଇଁ ସେମାନଙ୍କର ସଂକଳ୍ପ ନେଇଛନ୍ତି। ନୂଆ ଭାରତରେ 60% ଭାରତୀୟ ହେଉଛନ୍ତି ଯୁବକ ବା ଯୁବ ବୟସର। ସେମାନଙ୍କ ଉପରେ ଆସନ୍ତାକାଲିର ଭାରତର ଭବିଷ୍ୟତ ନିର୍ଭର କରୁଛି। ଯୁବକମାନେ ଯେତେବେଳେ ଜାଗ୍ରତ ହେବେ, ସଚେତିତ ହେବେ, ତାଙ୍କର ରାଷ୍ଟ୍ରବାଦୀ ଚେତନାର ଅଭ୍ୟୁଦୟ ଘଟିବ, ସେତେବେଳେ ହିଁ ଭାରତବର୍ଷ ବିଶ୍ୱଗୁରୁ ରୂପରେ ପରିଣତ ହେବ। ଏବଂ ଧାମନଗରରୁ ଆଜି ଏ ଧାରାର ନିର୍ମାଣ ହୋଇଛି, ଏ ଧାରାର ଆରମ୍ଭ ହୋଇଛି। ବହୁ ସଂଖ୍ୟାରେ ସ୍କୁଲ କଲେଜ ତଥା ସ୍କୁଲ କଲେଜର ଛାତ୍ରଛାତ୍ରୀମାନେ ଏବଂ ଯୁବବନ୍ଧୁମାନେ ଏଠାରେ ଉପସ୍ଥିତ ରହି ଏ ସଂକଳ୍ପଟିକୁ ନିଜ ହାତକୁ ନେଇଛନ୍ତି। ଧନ୍ୟବାଦ।